ପୁଣି ସାମ୍ନାକୁ ଆସିଲା ପ୍ରିୟଙ୍କାଙ୍କ ଲାଡଲି ମାଳତୀଙ୍କ ଭିଡିଓ। ଆଣ୍ଠେଇ ଆଣ୍ଠେଇ ଖେଳୁଥିବାର ଆସିଲେ ନଜର, ଯାହାର ଭିଡିଓ ହେଉଛି ଭାଇରାଲ। ବଲିଉଡ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ଓ ତାଙ୍କ ସ୍ୱାମୀ ନିକି ଜୋନ୍ସ ଅଧିକାଂଶ ସମୟରେ ସୋସିଆଲ ମିଡିଆରେ ଥାଆନ୍ତି ଚର୍ଚ୍ଚାରେ। ଏମାନେ କୌଣସି ନା କୌଣସି କାରଣକୁ ନେଇ ଲାଇମ୍ ଲାଇନରେ ରହିଥାନ୍ତି। ଆଉ ଏବେ ସେ ତାଙ୍କ ଝିଅ ମାଳତୀ ମ୍ୟାରିକୁ ନେଇ ଆସୁଛନ୍ତି ଚର୍ଚ୍ଚାକୁ। ମାଳତୀଙ୍କ ପ୍ରଶଂସକଙ୍କ ସଂଖ୍ୟା ଏବେ ଖୁବ୍ ଲମ୍ବା ଚଉଡ଼ା। ନିକଟରେ ମାଳତୀଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଆଣ୍ଠେଇ ଆଣ୍ଠେଇ ତାଙ୍କ କଜିନ୍ସଙ୍କ ସହ ଖେଳୁଥିବା ଦେଖାଯାଇଛି। ମାଳତୀଙ୍କ ଏହି କ୍ୟୁଟ୍ ଭିଡିଓ ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ମାଳତୀଙ୍କ ଏହି କ୍ୟୁଟ୍ ମୁଭମେଣ୍ଟକୁ ପ୍ରଶଂସକ ଖୁବ୍ ଏନ୍ଜୟ କରୁଛନ୍ତି। ଭିଡିଓକୁ ପିସିଓ ନିକିଙ୍କ ଏକ ଫ୍ୟାନ୍ ପେଜରେ ସେୟାର କରିଛି। ଏଥିରେ ମାଳତୀ ତାଙ୍କ କଜିନ୍ ଭାଇ ଭଉଣୀଙ୍କ ସହ ଖେଳୁଥିବା ଦେଖାଯାଇଛି। ହେଲେ ଏଥିରେ ମାଳତୀଙ୍କ ମୁହଁ ଦେଖାଯାଉନାହିଁ। ଏହା ପୂର୍ବରୁ ଜନ୍ମ ପରଠାରୁ ମାଳତୀଙ୍କ ଚେହେରା ଗଣମାଧ୍ୟମ ଆଗରେ ଲୁଚାଇଥିବା ପ୍ରିୟଙ୍କା ନିକଟରେ ଏକ ପାର୍ଟିରେ ଝିଅର ମୁହଁ ପ୍ରଥମ ଥର ପାଇଁ ସାର୍ବଜନୀନ କରିଥିଲେ। ମାଳତୀଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପ୍ରିୟଙ୍କା ସରୋଗେସି ମାଧ୍ୟମରେ ଜାନୁଆରୀ 15, 2021ରେ ଝିଅ ଜନ୍ମ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।